ଦେଖ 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 ଦେଖ, ଉଡ଼ିଗଲା ଉଡ଼ିଗଲା। ବେଙ୍ଗାଲୁରୁ ସିଟିଟା ଦେଖ, ହାଲକା ହାଲକା ଦେଖାଯାଉଥିବ। ଏପଟେ ଦେଖ, ଏଇ ଯେଉଁ ଘର ଗୁଡ଼ାକ ଦେଖାଯାଉଛି ନା, ମ୍ୟାପ୍ରେ ଦେଖାଉଛି। ଏଇଠି ମୁଁ ପୁରା ପହଞ୍ଚି। ଓହୋ, କିଏ ବନାଇ ଆକ୍ଚୁଆଲି ମୁଁ ଏତେ ପର୍ଯ୍ୟନ୍ତ କନଫ୍ୟୁଜ୍। କେତେ ଗୁଡ଼ାକ ମସରୁମ୍ ହେଇଛି। ବେଙ୍ଗାଲୁରୁରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଗୋଟେ ଜଙ୍ଗଲ ଭିତରେ ଅଛି। ଆପଣମାନେ ଯେମିତି ଦେଖିକି ଜାଣିପାରୁଥିବେ, ବାଉଁଶ ଜଙ୍ଗଲ। ଏଠି କେତେ ଗୁଡ଼ାକ ମସରୁମ୍ ହେଇଛି ଦେଖ। ଏଟା ହୁଏତ ଖିଆ ଯାଏନି, ଏଇ ଯେଉଁ କୁହନ୍ତି ଜଙ୍ଗଲୀ ମସରୁମ୍, ଯେଟା ଜହରିଲା ହୁଏ, ମାନେ ଟିକେ ପଏଜନ୍ ରୁହେ ସେଥିରେ, ଖାଆନ୍ତିନି। ବଟ୍ କେମିତି ହେଇଛି ଦେଖୁଛି, ପୁରା ବହୁତ ଗୁଡ଼ାକ ହେଇଛି। ମୁଁ ଦେଖାଉଛି, ଦେଖ ଦେଖ ଭାଇ, କେତେ ଗୁଡ଼ାକ ମସରୁମ୍ ହେଇଛି। ସେପଟ ଛେଳି ମେଣ୍ଢା ଗୁଡ଼ାକ କିଏ ଚରେଇତେ ଆସିଥିଲା, ମାନେ ଇଏରେ। ଏଇ ଦେଖ, ମୟୂର ବୋବଉଛି, ସାଉଣ୍ଡ ଆସୁଛି ନା? ଦେଖ, ଛେଳି ମେଣ୍ଢା ଗୁଡ଼ାକ କିଏ ଚରେଇବା ପାଇଁ ଆସିଥିଲା, ନେଇକି ଯାଉଛନ୍ତି। ଦେଖ କେତେ ଗୁଡ଼ାକ ମସରୁମ୍ ଦେଖ। ଆକ୍ଚୁଆଲି ଏଇଟା ବଣୁଆ ମସରୁମ୍, ଖିଆ ହୁଏନି, ବଟ୍ କେତେ ଗୁଡ଼ାକ ହେଇଛି ଦେଖ ପୁରା। ମୁଁ ଏଠି ଭିଡ଼ିଓ ବନାଉଥିଲି, ହଠାତ୍ କି ସେମାନେ ମାନେ ଗୋରୁ ଚରେଇବା ପାଇଁ ଆସିଥିଲେ, ଦୁଇଟା ସ୍ତ୍ରୀ ଲୋକ। ଗୋରୁ, ମେଣ୍ଢା, ଛେଳି ସବୁ ମିକ୍ସ ଥିଲା। ଦେଖ, ପଛରେ ଏବେ ବି ଅଛନ୍ତି। ଆଉ ସେ ମୋତେ କହୁଥିଲା ତାଙ୍କର କାନାଡ଼ା ଲାଙ୍ଗୁଏଜ୍ର, ମାନେ ଏଠିକାର ଲୋକାଲ୍ ଲାଙ୍ଗୁଏଜ୍ରେ କି ସେ ମୋତେ କହୁଥିଲା ଯେ ଏଟାକୁ ଚଣା ଗିଲା, ମାନେ ଏଇଟା ଖିଆ ହୁଏନି ବୋଲି କହୁଥିଲା। ମୁଁ କହିଲି ହଁ, ମୁଁ ଜାଣିଛି, ବଟ୍ ମୁଁ ଭିଡ଼ିଓ ବନାଉଛି। ବଟ୍ ତାକୁ ହିନ୍ଦୀ ଆସୁନଥିଲା ଆଉ ମୋତେ କାନାଡ଼ା ଆସୁନଥିଲା, ଖାଲି ଇସାରାର ଯାହା କଥାବାର୍ତ୍ତା ଫିଲିଙ୍ଗସରେ ହେଇଗଲା। ଆଉ ସେ କହିଲା ଏଇଟା ଖିଆ ହୁଏନି। ମୁଁ କହିଲି ହଁ, ମୁଁ ଜାଣିଛି। ଆଉ ଦେଖିଲା ହଁ ହଁ। ମୁଁ କହିଲି ଖାଲି ଭିଡ଼ିଓ ବନାଉଛି। କହିଲା ହଁ, ଠିକ୍ ଅଛି, ଭିଡ଼ିଓ ବନାଅ, ବଟ୍ ଖିଆ ହୁଏନି। ମୁଁ କହିଲି ହଁ, ଜାଣିଛି। ଆଉ ଭାଇ, ଜାଗାଟା ବହୁତ ହି ବଡ଼ ଏରିଆ, ମାନେ ମ୍ୟାପ୍ରେ ଦେଖିଲାକୁ ଏତେ ବଡ଼ ଏରିଆ ଦେଖାଉଛି, ମୁଁ ତ ଗୋଟିଏ କୋଣରେ ଅଛି। କେତେ ବଡ଼ ଜାଗାଟା। ଦେଖ, ସେଠି ମୋର ସ୍କୁଟିଟା ଠିଆ ହେଇଛି ଆଉ ହେଲମେଟଟା ବି ଲଗେଇଦେବା। ଏ ଭାଇ, ମୁଁ ମୋବାଇଲ ଛାଡ଼ିକି ଯାଇଥିଲି। ଦେଖ, ମୋବାଇଲ ଛାଡ଼ିକି ଏଠି ଯାଇଛି।
ତ ଭାଇ, ଦେଖିପାରୁଥିବେ କେମିତି ଜଙ୍ଗଲଟା। ଆକ୍ଚୁଆଲି ମୁଁ ଏବେ ବେଙ୍ଗାଲୁରୁରେ ଅଛି। ବୁଦ୍ଧିଗିରି କୁହନ୍ତି ଏ ଜାଗାଟାକୁ। ବୁଦ୍ଧିଗିରି ଏରିଆରେ ମୁଁ ଅଛି, ମାନେ ହୋସକୋଟେ ସାଇଡ଼୍ରେ ଏଇଟା ପଡ଼େ। ଆଉ ଏମିତି କିଛି ଜଙ୍ଗଲକୁ ମୁଁ ପଳେଇ ଆଇଛି ଭିଡ଼ିଓ ବନେଇବା ପାଇଁ। ଓ ଦେଖିଲାକୁ ବହୁତ ହି ଡର ଲାଗୁଛି। ମାନେ ଆକ୍ଚୁଆଲି ଜାଗାଟା ହିଁ ଦେଖ ନା, କେବଳ ଜଙ୍ଗଲ, ଆଉ କେହି ଲୋକ ବାକ ଏଠି କେହି ମାନେ ଗୋଟେ କିଛି ବି ଦେଖିବା ପାଇଁ ମିଳୁନି। ବଟ୍ ଏତେ ଡର ବି ଲାଗୁନି ଯେ ମୁଁ ମାନେ ରହିପାରିବିନି ଏମିତି। ଜାଗାଟାର ମଜା ବି ଆସୁଛି। ଏମିତି ଜାଗାକୁ ମୁଁ କେବେ ବି ଆସିନି ଆଉ ଏକା ଆସିନି, ଯାଇଛି, ଏକା ଯାଇଛି। ମୁଁ ଆଗରୁ ଯେମିତି ଜାଣିଥିବେ, ମୁଁ ମୟୂରଭଞ୍ଜରେ ଯେତେବେଳେ ଭିଡ଼ିଓ ବନେଇଥିଲି ଯାଇକି, ଯେଉଁ ୱାଟରଫଲ୍ର ଭିଡ଼ିଓ ବନେଇଥିଲି, ସେଠି ବି ଆମେ ଯାଇଥିଲୁ, ଏମିତି ଜାଗାକୁ ଯାଇଥିଲୁ। ବଟ୍ ଏଠି ଦେଖ, ଏଇଗୁଡ଼ା ଦେଖ, ଏଠି ଆଗରେ ଗୋଟେ ଅଛି ପୁରା, ଦେଖୁଛ ନା? ଏଇଟାର ସାପ ରୁହେ ବୋଲି କୁହନ୍ତି। ଆକ୍ଚୁଆଲି ସାପ ରୁହେ କି ନାହିଁ ମୁଁ ଜାଣିନି। ଏଇଟା ବହୁତ ହି ଅଛି। ସେଟା ଗୋଟେ ଛୋଟିଆ ଥିଲା, ବଟ୍ ଏ ଜଙ୍ଗଲ ଭିତରେ ସେଟା ବହୁତ ଅଛି। ଏଇଠି ଗୋଟେ ଆଗରେ ଦେଖାଯାଉଛି, ଦେଖ, ଏଇ ଦେଖ, ଏଠି ଗୋଟେ, ଏଇଠି ଦେଖ ଗୋଟେ ଅଛି, ସେଠି ଭିତରେ ଅଛି, ସେଠି ବି ଭିତରେ ଅଛି। ଏଇ ଦେଖ ମୟୂର, ଇଏ ଭାଇ ମୟୂର, ଓତେରି! ଯିବା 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 ଯିବା। ବଟ୍ ଗାଡ଼ି ଲିକ୍ ହେଇଯିବ ଫିକ୍ ହେଇଯିବ, କ'ଣ ହବ କେଜାଣେ। ଏଇଠି ଦେଖ, ଏଗୁଡ଼ା ମୟୂର ସବୁ ତାଡ଼ିଛି। ଏଇ ଯେଉଁ ଦେଖୁଛ ନା କୁକୁଡ଼ା ଭଳିଆ ଆମ୍ପୁଡ଼ିବା, ଏଗୁଡ଼ା ସବୁ ମୟୂରର କାମ। ଓତେରି ଭାଇ, ବାଁସ କଣ୍ଟା ଗୁଡ଼ାକ, ଗାଡ଼ି ଲିକ୍ ହେଇଯିବ ଯଦି ମୁଁ ଫସିଯିମି। ବଟ୍ ଏଠି ମୟୂର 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 ଅଛି ଏଠି।
ସେଟ୍, ଦେଖ ଭାଇ, କେତେ ବଡ଼ ମାଙ୍କଡ଼ ଫାନ୍ଦଟା ଏଇଠି ଥିଲା। ମୁଁ ପୁରା ଗନି, ମୋ ମୁହଁରେ କି ପୁରା କାଳେ ଜାଲ ଭଳିଆ ଲାଗିଗଲା। ଦେଖ କେତେ ବଡ଼ ମାଙ୍କଡ଼ ସେଟା, ଦେଖ। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ହେଇଛି। ଚାଲ ଚାଲ ଚାଲ। ଏଇ ଦେଖ ମୟୂର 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 ମୟୂର।
ଏ ଦେଖ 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 ଦେଖ, ଉଡ଼ିଗଲା ଉଡ଼ିଗଲା, ଦେଖ ଉଡ଼ିକି ଯାଉଛି ଭାଇ, କେତେ ସ୍ପିଡ଼ ଗଲା।
ଏ ଶଳା ମାଙ୍କଡ଼ସା ମୋତେ ଡିଷ୍ଟର୍ବ କରୁଛି, ମାଙ୍କଡ଼ସା ଡିଷ୍ଟର୍ବ କରୁଛି। କୁଆଡ଼େ ଗଲା?
କାଆଡ଼େ ଗଲା କେଜାଣେ ଭାଇ, ଗାୟବ ଗାୟବ ହେଇଗଲା ଗାଡ଼ ପୁରା। ମୁଁ ଆକ୍ଚୁଆଲି ମୟୂର ପିଛା କରିକି ବହୁତ ଏକ୍ସାଇଟେଡ଼ର ପଳେଇ ଆସିଥିଲି ଏତେ ବାଟ, ବଟ୍ ଏଇଠି ଜଙ୍ଗଲରେ ଆସିକି ମୁଁ ଯେଉଁ ଗାଡ଼ି ରଖିଥିଲି, ଯେଠି ସ୍କୁଟିଟା ଯେଠି ରଖିଥିଲି, କେଉଁଠି ରଖିଥିଲି ଏତେ ପର୍ଯ୍ୟନ୍ତ ମୁଁ ଖୋଜିକି ପାଉନାହିଁ। 10-15 ମିନିଟ୍ ହେଇଗଲାନି ମୁଁ ଖୋଜୁଛି, ବଟ୍ ଏତେ ପର୍ଯ୍ୟନ୍ତ ମୁଁ ଗାଡ଼ି ପାଉନାହିଁ। ମୟୂର ପିଛା କରିକି ଏକ୍ସାଇଟେଡ଼ର ପଳେଇ ଆସିଥିଲି ପିଛା କରିକି, ବଟ୍ ଏତେ ବାଟ ପଳେଇ ଆଇଛି କି ଏ ଜଙ୍ଗଲ ଭିତରେ କେଉଁଠି ଗାଡ଼ି ରଖିଥିଲି ମୁଁ ଖୋଜିକି ପାଉନାହିଁ। କମ୍ ସେ କମ୍ 15 ମିନିଟ୍ ହେଲାନି ମୁଁ ଖୋଜୁଛି। ଏ ଯେଉଁ ମାକଡ଼ସା ଫାନ୍ଦ ଗୁଡ଼ାକ ହେଇଛି ନା, ମାକଡ଼ସା ଜାଲି ଗୁଡ଼ାକ, ସେଇଟା କେମିତି ହେଇଛି କହିଲ? ମାନେ ଗୋଟେ ସୂତା ଭଳିଆ ଟାଇଟ୍ ହେଇଛି, ଏତେ ଏତେ ମାନେ ବଡ଼ ହେଇଛି। ଆକ୍ଚୁଆଲି ଏଇଟା ଛୋଟିଆ ନୁହେଁ ନା, ଛୋଟିଆ ମାକଡ଼ସା ନୁହେଁ, ବଡ଼ ବଡ଼ ମାକଡ଼ସା ଗୁଡ଼ାକ ମାନେ ଇଏ ଜାଲି କରିଛନ୍ତି। ଦେଖ, ଏଠି ଗୋଟେ ଉଇହୁଙ୍କା ଅଛି, କେତେ ବଡ଼। ଏଟାକୁ କିଏ ବନାଏ ଆକ୍ଚୁଆଲି ମୁଁ ଏତେ ପର୍ଯ୍ୟନ୍ତ କନଫ୍ୟୁଜ୍। ଆଗରୁ ତ ଯେତେବେଳେ ଛୋଟ ଥିଲି ସେତେବେଳେ କହୁଥାନ୍ତି ଏଇଥିରେ ସାପ ରୁହେ ବୋଲି, ବଟ୍ ସାପ ରୁହେ ବୋଲି ତ ମୋତେ ଲାଗେନି। ଏଇଟା କିଏ ଆଉ ଜଣେ ବନାଏ, ହୁଏତ ସାପ ଆସିକି ସେଇଥିରେ ରୁହେ ପରେ, ବଟ୍ ଏଇଟା ସାପ ତ ବନାଇନି। ଦେଖ, ତୁମକୁ ଲାଗୁଛି କି ସାପ ବନେଇଛି ବୋଲି? ମାନେ କି କାରିଗରୀ ହେଇଛି ଦେଖ, କେତେ ହାଇଟ୍ କରିଛି ଆଉ ମାନେ କେତେ ଫିନିସିଂ କାମ ହେଇଛି। वाह, इस कारीगर को हम इनाम देना चाहते हैं। ଭାଇ, ମୁଁ କମେଡ଼ି କରୁଛି, ବଟ୍ ଜଙ୍ଗଲ ଭିତରେ ମୁଁ ଫସି ଯାଇଛି, ଗାଡ଼ି କେଇଠି ଖୋଜିକି ମିଳୁନି। ଏଇଠି ଦେଖ, ହୁଏ କ'ଣ ନା ଏଇ ଯେଉଁ ଛୋଟିଆ ଛୋଟିଆ ଯେଉଁ ଗାତ ଗାତ ଭଳିଆ ଦେଖାଯାଉଛି ନା, ଏଇ ଗାତ ଭିତରେ କି ଆସିକି ସାପ ରହିଯାଏ। ତ ଆମେ କହେ ଯେ ସାପ ୟା ଭିତରେ ଘର କରିଛି, ସାପର ଘର ଏଟା, ବଟ୍ ଆକ୍ଚୁଆଲି ଏଇଟା ସାପର ଘର ନୁହଁ। ମୁଁ ମୋ ନଲେଜରେ କହୁଛି, ସାପ କେବେ ବି ଗାତ ଖୋଳିକି ରୁହେନି, ସିଏ ଆଉ କାହା ଗାତରେ ଯାଇକି ରହିଯାଏ। ଯେମିତିକି ଧରାଯାଉ ମୂଷାକୁ ସାପ ଖାଏ, ତ ସାପ କ'ଣ କରେ, ମୂଷା ଗାତରେ ଯାଇକି ଗଳିଯାଏ, ଗଳିକି ମୂଷାକୁ ଖାଏ ଆଉ ସେ ଗାତରେ ରୁହେ। ବଟ୍ କେବେ ବି ସାପ ଗାତ ଖୋଳି ପାରେନି, ତାର ଏତେ କେପାବିଲ୍ ନାହିଁ କି ସେ ଗାତ ଖୋଳିକି ସେ ଗାତରେ କି ରହିବ। ଅନ୍ୟ କାହା ଗାତ ଭିତରେ ଯାଇକି ସେ ରହିଯାଏ। ସେମିତି ଯେଉଁ ଉଇ ହୁଙ୍କା ଭଳିଆ ହେଇଛି, ତା ଭିତରେ ଯେଉଁ ଗାତଟା ଯିଏ ବି କରିଛି ସେ ଗାତରେ ଯାଇକି ସେ ରୁହେ, ଆଉ ତା ଭିତରେ ଯାହା ବି ଅଛି ସେ ଖାଏ ଆଉ ରୁହେ ତା ଭିତରେ। ଭାଇ ଦେଖ, ଏଠି ଗୋଟେ ମାକଡ଼ସା, ଏଠି ମାକଡ଼ସା ପ୍ରବଳ, ଆଉ ତା ଜାଲି ଗୁଡ଼ାକ କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ ଜାଣେନି, ବଟ୍ ବହୁତ ହି ମାନେ ସୂତା ଭଳିଆ ଏତେ ବଡ଼ ଟାଇଟ୍ ହେଇଛି ଜାଲିଟା, ମାନେ ଛିଡ଼ୁନାହିଁ ଏତେ ଜଲ୍ଦି। ଦେଖ, ଏଠି ଜାଲି ଅଛି, ବହୁତ ଗୁଡ଼ା ଏଠି ଜାଲି ଅଛି, କ୍ୟାମେରାରେ ଦେଖାଯାଉନାହିଁ ମୋତେ। ଭାଇ ଗାଡ଼ି କେମିତି? ଏଇ ଭାଇ ଗାଡ଼ି ପାଇଯାଇଛି। ମୋର ଯେଉଁ ନାଲି କଲର୍ ହେଲମେଟ୍ ନା, ସେଇଟା ଟିକେ ଟିକେ ହାଲକା ହାଲକା ଦେଖାଯାଉଛି। ଗାଡ଼ି ସେଇଠି। ତ ଫାଇନାଲି ଭାଇମାନେ ଗାଡ଼ି ମିଳିଗଲା। ବହୁତ ଟେନସନ୍ ଥିଲା ମନରେ, ଆଉ ଜଙ୍ଗଲ ଭିତରେ କିଏ ଯଦି ଆସିକି ନେଇଗଲା, ଦେଖିବ ଯେ ଗାଡ଼ି ଏଠି ଠିଆ ହେଇଛି, ଯଦି ଗଡ଼େଇକି ନେଇ ପଳେଇଲା, ଚାବି ମୋ ପାଖରେ ଅଛି, ବଟ୍ କେହି ଯଦି ନେଇ ପଳେଇଲା ମୁଁ ସେଇଟା ଡରୁଥିଲି। ଆଉ ମୟୂରର ଫୁଟେଜ୍ ଦୌଡ଼ି ଦୌଡ଼ି ଉଠେଇଥିଲି, କ୍ୟାମେରାକୁ ଦେଖି ନାହିଁ କେମିତି କ'ଣ ଫୁଟେଜ୍ ଆସିଛି, ସେଟା ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ଜଣାପଡ଼ିବ। ଏଇଟା ଆକ୍ଚୁଆଲି ଯେଉଁ ଖୋଳା ହେଇଛି ଦେଖୁଛ, ଏ ମୟୂରମାନେ ତାଡ଼ିଛନ୍ତି, ତାଡ଼ି କ'ଣ ଖିଆଖୁଇ କରିଛନ୍ତି, ପୋକ ଜୋକ କ'ଣ ଖିଆଖୁଇ କରିଛି। ଆଉ ଓହ, ପୁରା ଗୋଟେ ଗଛକୁ ନେଇକି ସିଏ ହେଇଛି ସେ ଉଇ ହୁଙ୍କା। ଉଇ ହୁଙ୍କା ଏଠି ମୁଁ ଦେଖୁଛି, ଏଇଟା ଆକ୍ଚୁଆଲି ମୁଁ ଜାଣିନି, ସରି, ଏଇଟା ଉଇ ହୁଙ୍କା ନା ୟାର ନାଁ କ'ଣ ମୁଁ ଆକ୍ଚୁଆଲି ଜାଣିନି ଏତେ ପର୍ଯ୍ୟନ୍ତ। ମୁଁ ଉଇ ହୁଙ୍କା ବୋଲି କହୁଛି, ଯଦି କେହି ଜାଣେ ୟା ନାଁ ଆଉ ୟାକୁ କିଏ ବନାଏ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇଠି ଗୋଟେ କିନ୍ତୁ ଭଲ ଜିନିଷ କରିଛନ୍ତି, ଏଇଟା କ'ଣ ଜାଣିପାରୁଛ ନା? ମାନେ ପକ୍ଷୀମାନେ ଚଢ଼ିମାନେ ପାଣି ପିଇବା ପାଇଁ ନା ଏଇଟା କରାହେଇଛି। ଯିଏ ବି କରିଛି, ହୁଏତ ଏଇଟା ଗଭର୍ଣ୍ଣମେଣ୍ଟ କରିଛି, ବଟ୍ ଯିଏ ବି କରିଛି ବହୁତ ହି ଶାନଦାର ଜିନିଷ କରିଛି, ବଢ଼ିଆ ଜିନିଷ କରିଛି। ଗାଡ଼ି ଏଇଠି ରଖିଦେଇଛି, ହେଲମେଟ୍ ବି ଏଇଠି ରଖିଦେଇଛି। ଆଉ ଯିବା ଭିତରକୁ ଯିବା, ସେ ଯେଉଁ ମ୍ୟାପ୍ରେ ଯେଠି ଦେଖାଉଥିଲା ଭିତରକୁ ଯିବା। ଗାଡ଼ିର ହେଲମେଟ୍ଟାକୁ ଡାଉଟ୍ ଲାଗୁଛି କିଏ ଯଦି ନେଇ ନେଇ ପଳେଇଗଲା, ବଟ୍ କିଛି କରିବାର ନାହିଁ, ରଖିକି ଯିବା। ଆଉ ଉପରକୁ ଚଢ଼ାଣି ଅଛି, ଆଉ ମୁଁ ବହୁତ ଥକିଗଲିନି, ହେଲମେଟ୍ ଫେଲମେଟ୍ ଧରିକି ବ୍ୟାଗ୍ ଧରିକି ଉପରକୁ ଯାଇ ହେବନି। ତ ହେଲମେଟ୍ ସେଇଠି ଥାଉ, ଯିଏ ନେବ ନେଇଯାଉ, ବଟ୍ ଆଶା ଅଛି କେହି ନେବନି। ମ୍ୟାପ୍ରେ ଦେଖାଉଛି, ଦେଖ ମ୍ୟାପ୍ରେ ଦେଖାଉଛି ଏଇଠି ମୁଁ ପୁରା ପହଞ୍ଚି। ଓହୋ, କୋଟି ମିଳିଗଲା, ମିଳିଗଲା। ଏଇଟା ତା ଭ୍ୟୁ ପଏଣ୍ଟ, ମାନେ ଏଇଟା ଟିକେ ହାଇଟ୍ରେ ଅଛି। ହଁ, ମ୍ୟାପ୍ ଆକ୍ଚୁଆଲି ଠିକ୍ ଦେଖାଉଥିଲା। ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ଯେଉଁ ନେଟୱାର୍କ ନାହିଁ କହିକି ମୁଁ ପଳେଇନି ନା ରିଟର୍ନ, ଆକ୍ଚୁଆଲି ସେଇଟା ଠିକ୍ ଦେଖାଉଥିଲା, ମୁଁ କନଫ୍ୟୁଜ୍ ହେଇଯାଇଥିଲି ଯେ ଜଙ୍ଗଲ ଭିତରେ ଏଇଟା ଏମିତି ଅଛି ବୋଲି ମୁଁ ଜାଣିନଥିଲି, ବଟ୍ ଏଇଠି ହିଁ ଅଛି ଏଇଟା। ୟା ଉପରକୁ ଚଢ଼ିକି ୱାଚ୍ ଟାୱାର ଏଇଟା ମାନେ ଓହ, ମୁଁ ପ୍ରଥମ ଆଗେ ଟିକେ ନିଶ୍ୱାସ ନିଏ। ମାନେ ୟା ଉପରେ ଏଇଟା ଟିକେ ହାଇଟ୍ ଜାଗା, ସେଇଥିପାଇଁ ୟା ଉପରେ ଗୋଟେ ହାଇଟ୍ କରି ୱାଚ୍ ଟାୱାର ବନେଇଛନ୍ତି। ୟା ଉପରେ ଉଠିକି ଟିକେ ଭ୍ୟୁ ନେବେ। ଆଉ ତ ଚାଲ ୟା ଉପରକୁ ଉଠିବା, ଦେଖ ଭ୍ୟୁ ମୁଁ ତ ନେମି ଆଉ ଆପଣମାନଙ୍କୁ ବି ଦେଖେଇମି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ଆଉ ବଟ୍ ଦେଖ, ମାନେ ଯଦି ଯେଇଠିକି ବି ଯିବେ ନା ଲୋକ, ଯେଇଠିକି ବି ଯିବେ ପ୍ଲାଷ୍ଟିକ୍ ମୁଁ ଦେଖାଉଛି ଆହୁରି। ଖାଲି ଏତିକି ନୁହେଁ, ଖାଲି ଏତିକି ନୁହେଁ, ଏବେ ଏଟା ତ ଷ୍ଟାର୍ଟିଂ। ଏଇ ଦେଖ, ମାନେ ଯେଇଠିକି ବି ମଣିଷ ଦେଖ, ଏଠି କାଚ ବୋତଲ ଦେଖିଛ ନା, ବଟଲ। ମାନେ ମୁଁ ଗୋଟେ କଥା ବୁଝିପାରୁନି, ମଣିଷ ଯେଇଠିକି ଯିବେ ନା ସେଇଠି ପ୍ଲାଷ୍ଟିକ୍ ଯିବ ହିଁ ଯିବ। ମଙ୍ଗଳ ଗ୍ରହକୁ ବି ମଣିଷ ଯାଇଛନ୍ତି, ତ ସେଠି ବି ଯାଇକି ଦେଖିବ ନା ପ୍ଲାଷ୍ଟିକ୍ 100% ଥିବେ। ଆଉ ଚନ୍ଦ୍ରପୃଷ୍ଠରେ ଯାଇକି ଯଦି ଖୋଜିବ ନା ଯେ ଏଠି ପ୍ଲାଷ୍ଟିକ୍ ଅଛି ନା ନାହିଁ, ତ ସେଠି ବି ତୁମକୁ ପ୍ଲାଷ୍ଟିକ୍ ମିଳିଯିବ, କାରଣ ସେଠି ବି ମଣିଷ ଯାଇଛି ନା। ତ ମଣିଷ ଯେଇଠିକି ବି ଯାଇଛି ନା, ସମୁଦ୍ର ମଝିରେ ସେ ଏଭରେଷ୍ଟ ହେଇଥାଉ, ନହେଲେ ଜଙ୍ଗଲ ହେଇଥାଉ, ମାନେ ମାଟି ତଳ ହେଇଥାଉ, ଯେଇଠିକି ବି ମଣିଷ ଯାଇଛନ୍ତି ଶଳା ପ୍ଲାଷ୍ଟିକ୍ ଛାଡ଼ି ଯାଇଛନ୍ତି। ମୁଁ ବି ଏମିତି ନୁହେଁ କି ମୁଁ ପ୍ଲାଷ୍ଟିକ୍ ୟୁଜ୍ କରେନି ଭାଇ, ମୁଁ ବି ୟୁଜ୍ କରେ ପ୍ଲାଷ୍ଟିକ୍, ବଟ୍ ଯେଇଠି ପକାଇବା କଥା ଯାହାକୁ ମୁଁ ସେଇଠି ପକାଏ। ପ୍ଲାନ୍ ଅଛି ୟା ଉପରେ ଚଢ଼ିବାର, ଚଢ଼ିଯିବା ଫଟାଫଟ। ଇଏ ହେଉଛି ଭ୍ୟୁ ଦେଖ, ବେଙ୍ଗାଲୁରୁ, ବେଙ୍ଗାଲୁରୁ ଦେଖ, ସେଇଟା ବେଙ୍ଗାଲୁରୁ, ବେଙ୍ଗାଲୁରୁ। ଏପଟେ ଦେଖ, ପଡ଼ିଯିବି ନା କ'ଣ, ମୁଁ ତମକୁ ଜୁମ୍ କରି ଦେଖାଉଛି। ବେଙ୍ଗାଲୁରୁ ସିଟିଟା ଦେଖ, ହାଲକା ହାଲକା ଦେଖାଯାଉଥିବ, ସେଇଟା ହେଉଛି ବେଙ୍ଗାଲୁରୁ ସିଟି। ଏପଟେ ଦେଖ, ଏଇ ଯେଉଁ ଘର ଗୁଡ଼ାକ ଦେଖାଯାଉଛି ନା, ସେଠି ପୁରା ବେଙ୍ଗାଲୁରୁ ସିଟି। ମାନେ ଦେଖାଯାଉ ନାହିଁ, କ୍ୟାମେରାରେ ଠିକ୍ସେ ଆସୁନାହିଁ, ବହୁତ ହି ଦୂରରେ ଅଛି, ବଟ୍ ଦେଖିପାରୁଥିବ ଏଇଟା ହେଉଛି ସିଟି। ଆଉ ମୁଁ ଯେଉଁଠି ଅଛି ସେଟା କେମିତିକା ଜାଗା ଏଇଟା ଜାଣିପାରୁଥିବ ଭାଇ। ଏଠି ପୁରା ଥଣ୍ଡା ହାୱା ଲାଗୁଛି, ମସ୍ତ ଲାଗୁଛି। ମୁଁ ଯଦି କିଛି ଖାଇବା ନେଇକି ଆସିଥାନ୍ତି ନା, ଏଇ ଜାଗାରେ ବସିଥାନ୍ତି, ଖାଇଥାନ୍ତି, ବଟ୍ ଗୋଟିଏ ରିସ୍କ, ଗୋଟିଏ ଡର ଲାଗୁଛି। ମୁଁ ଗାଡ଼ି ତଳେ ରଖିକି ଆସିଛି, ହେଲମେଟ୍ ତଳେ ରଖିକି ଆସିଛି, ସେଇଟା ଗୋଟେ ଡର ଲାଗୁଛି। ବହୁତ ମେହନତ କଲା ପରେ, ବହୁତ ଖୋଜିଲା ପରେ ଫାଇନାଲି ଆସିକି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ଯାଇଛି। ଆଉ ଏଠି ଆସିଲା ପରେ ଏଠି ଏମିତି ଖାସ୍ ତ କିଛି ନାହିଁ, ବଟ୍ ଏଠି ଯେଉଁ ଗୋଟେ ହାୱା ଆସୁଛି ନା, ଥଣ୍ଡା ହାୱା ଆଉ ପୁରା ଶୁଦ୍ଧ ହାୱା, ଫିଲ୍ଟର ହେଇକି ଆସୁଛି, ମାନେ ପିଓର ଅକ୍ସିଜେନ୍ ଯେଉଁଟା କୁହା ହୁଏ ନା, ସେଇଟା ଆସୁଛି। ଆମେ ଯେଉଁ ସିଟି ଭିତରେ ରହୁଛେ, ବେଙ୍ଗାଲୁରୁରେ ରହୁଛେ, ଗାଡ଼ି ଯାଉଛି, ହର୍ନ, ମାନେ ସାଉଣ୍ଡ ପ୍ରଦୂଷଣ ତ ହେଉଛି, ପ୍ଲସ୍ ତା ସହିତ ମାନେ ବାୟୁ ପ୍ରଦୂଷଣ ହେଉଛି। ଆଉ ସେ ବାୟୁ ପ୍ରଦୂଷଣ ହେବା ଫଳରେ ଆମେ ପିଓର ଅକ୍ସିଜେନଟା ଆମେ ପାଉନୁ, ଯେଉଁଟାକି ଆମକୁ ନିହାତି ଦରକାର। ଗୋଟେ ସାଉଣ୍ଡଟା ଫିଲ୍ କର, ମୁଁ ଚୁପ୍ ହେଉଛି, ସାଇଲେଣ୍ଟ ହେଉଛି, ସାଉଣ୍ଡଟା ଫିଲ୍ କର। ଏଠିକାର ଏଇ ଯେଉଁ ଚଢ଼େଇ ଯେଗୁଡ଼ା ସବୁ ଅଛନ୍ତି, ଜଙ୍ଗଲରେ ଯାଇ ଅଛନ୍ତି, ତାଙ୍କର ଯେଉଁ ଗୋଟେ ସାଉଣ୍ଡଟା ନା, ସେଇଟା ଫିଲ୍ କର। ଜାଣିପାରୁଛ ନା ଏ ସାଉଣ୍ଡ, ତା ସହିତ ଏମିତି ପିଓର ହାୱା ଆଉ ଏମିତି ହରିଆଲି, ପୁରା ଗ୍ରୀନ୍, ତ ମଜା ତ ଆସୁଛି।